Hi guys, welcome to my mini vlog. Kartik କିଚେନକୁ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ ତ ରୋଷେଇ ଆଣୁଛି, କିନ୍ତୁ ଆଜି ରୋଷେଇ ନୁହଁ। ଆଜି ହେଉଛି, ଦେଖନ୍ତୁ, ମୁଁ ଗଛ ଆଣିଛି। ଆଜି ଗଛ ମାର୍କେଟ ଯାଇକରି ଦୁଇଟା ଗଛ ଆଣିଛି। କେଉଁ ଗଛଟା ଭଲ ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। କିନ୍ତୁ ଏଇ ଗଛଟାକୁ ମୁଁ ସେଇଠି ରଖିଲି, ସେଇ ଗଛଟା ଏଇଠି ରଖିଲି। ଯେହେତୁ ଦେଖୁଛି କେଉଁଠି ରଖିଲେ ଭଲ ହେବ, ସେଇଠି ଦେଖିକି ସେଇ ଗଛଟା ସେଇଠି ରଖିଲି। ତାକୁ ବଡ଼ ପୋଟ୍ ଦରକାର, ତ ଏବେ ଆଡ଼ଜଷ୍ଟ ପାଇଁ ସେଇଠି ରଖିଛି। ଏଇ ଗଛଟା ଘର ଭିତରେ ରହିବ। ଏଇ ଗଛଟା ତ ମୋତେ ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ମୁଁ ଏଇ ଗଛଟା ଧରିକି ଆସିଲି। ଦେଖନ୍ତୁ, ତାକୁ ମୁଁ ଏଠି ଘରେ ରଖିଦେଲି। ସେଇଠି ସାଇଜ୍ କରିକି ରଖାହେବ, ତାକୁ ଟିକେ ପୋଛା ହେବ, ବହୁତ କାମ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ନା ଫ୍ରେଣ୍ଡସ୍ ଗଛଟି? ଏ ଗଛର ନାଁ କିଏ କହିଲେ ଟିକେ, କିଏ ଜାଣିଛି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ଦେଖନ୍ତୁ, ଆଜି କାର୍ତ୍ତିକ ମାସ ଫାଷ୍ଟ ସୋମବାର ଥିଲା, ତ ମୁଁ ଆଜି କିଛି ଖାଇବିନି, ତ ସେଥିପାଇଁ ଜୁସ୍ ଟିକେ ଧରି ପଳେଇ ଆସିଥିଲି। ଏଠି ଜୁସ୍ ପିଉଛି। ଜୁସ୍ ପିଇବା ସମୟରେ ଦେଖ, ମୋ ଆଖି ନଜର ପଡ଼ିଲା ଗୋଟେ ଫୁଲ କଢ଼ ଯାକ ଶୁଖି ଯାଉଛି। ତାକୁ ବାହାର କରି ଫୋପାଡ଼ି ଦେଲି। ମୋ ହାତ କେମିତି ଜଳି ଯାଇଛି ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ପୁରା ଜଳି ଯାଇଛି। ଏତିକିରେ ରଖୁଛି ଫ୍ରେଣ୍ଡସ୍, ବାଏ ବାଏ, ରାଧେ ରାଧେ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।